ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମର୍ ଦେଶୀ ଷ୍ଟାଇଲ୍, ସମ୍ବଲପୁରିଆ ଷ୍ଟାଇଲ୍ ଆଜି ଆଲୁ ଭଜା କର୍ମା। ଆଲୁ ଭଜାକେ କିନି ବାସି ଭାତେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ। ତ ଆସୁନ୍ ବନାବା ଷ୍ଟାର୍ଟ କର୍ମା ଆଲୁ ଭଜା। ବହୁତ ସିମ୍ପଲ୍ ଏ ଏଇଟା ବନାବାର୍, ପ୍ରାୟ ସମସ୍ତେ କରସନ୍। ତ କଡ଼େଇ ବସେଇ ଦେଇଛେଁ ଆଉ 2 ଚାମଚ ତେଲ ଦେଇ ଦେଇଛେଁ। ତେଲ ବି ଗରମ ହେଲାନ। ତ ଇନେ ପକେଇଦେମା ଟିକେ ସୁରସୋ। ଇନେ ଦେଇଦେମା ଟିକେ ଜିରା। ଭଜାରେ କିନି ସୁରସୋ ଆଉ ଜିରା ପକାବେ ବେଲେ ଭଲ୍ ଲାଗ୍ସି। ତ 3ଟା ଶୁଖା ମିର୍ଚା ଦେଇଦେମା ଆଉ ମିର୍ଚାକେ ଟିକେ ଭାଜିଦେମା। ତାରପରେ ଇନେ 4ଟା ଆଲୁକେ ଛୋଟ ଛୋଟ ସାଇଜ୍ରେ କାଟି ନେଇଯାଇଛେଁ। ତ ଆଲୁକେ ଏବେ ଟିକେ ଭାଜିଦେମା। 2 ମିନିଟ୍ ଭାଜିଲା ପରେ ତାରପରେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଆଲୁ ଟିକେ ଆମର ଭାଜି ହେଇଗଲାନ। ଇନେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ନୁନ୍ ଲଗେଇକରି ଆର୍ 2 ମିନିଟ୍ ଭଲସେ ଭାଜିଦେମା, ଏନ୍ତା ଟିକେ ଲାଲ୍ ହେଇଯିବା। ତ ଟିକେ ଏଇଟା ଭାଜି ହେଇଗଲାନ। ଇନେ ଆମେ ଦେଇଦେମା କରି ପାଉଡ଼ର 2 ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ ଆଉ ଲଙ୍କା ପାଉଡ଼ର ଅଧା ଚାମଚ ଦେଇକରି ଭଲସେ ମିଶେଇଦେମା। ଏଥି ବେଶୀ ମସଲା ବି ନି ପଡ଼େ ଆଉ ବେଶୀ ମସଲା ଦେଲେ ବି ଭଲ୍ ନି ଲାଗେ। ଇନେ ଯଦି ବି କରି ପାଉଡ଼ର ନି ଥିବା ବେଲେ ମିଟ୍ ମସଲା ଟିକେ ବି ଦେଇପାରବେ। ତ ଏଇଟା ଆର୍ ଟିକେ ମସମସାକେ ଭାଜିଦେମା। ତ ଆଲୁଟା ବି ଆମର ଭଲସେ ସିଝିଗଲାନ। ତ ଇନେ ମୁଇଁ ଗ୍ୟାସ୍କେ ଏଇଟା ବନ୍ଦ କରିଦେନି। ଆରୁ ଏଇଟାକେ କିନି ରୁଟିରେ ବି ଭଲସେ ଖାଇପାରବେ, ପଖାଳ ଭାତେ ବି ଖାଇପାରବେ, ଆପଣମାନଙ୍କୁ ଯେନ୍ତା ଇଚ୍ଛା ସେନ୍ତା ଖାଇପାରବେ। ଆଲୁ ଭଜା ସମସ୍ତଙ୍କୁ ପସନ୍ଦ। ତ ଏଇଟା ମୁଇଁ ଗ୍ୟାସ୍ ବନ୍ଦ କରିଦେନି ଆଉ ଏଇନା ଟିକେ ଧନିଆ ପତ୍ର ଦେଇଦେନି। ଧନିଆ ପତ୍ର ଦେଲେ ବହୁତ ବଢ଼ିଆ ବାସ୍ନା ଆସି, ଭଲ୍ ଲାଗ୍ସି। ତ ରେଡ଼ି ହେଇଗଲା ଆମର୍ ସମ୍ବଲପୁରିଆ ଷ୍ଟାଇଲ୍ ଆଲୁ ଭଜା। ପ୍ଲେଟ୍କେ ବାହାର କରିଦେମା। ତ ରେଡ଼ି ହେଇଗଲା ଆମର ଆଲୁ ଭଜା। କେତେ ବଢ଼ିଆ ହେଇଛେ, ମସମସା ହେଇଛେ। ଆଉ ଏନ୍ତା କରି ଆଲୁ ଭାଜିକିରି ଖାଇବେ। ତ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସିମି। ସେତେବେଳେ ତକ ବାଏ ବାଏ। ଆଉ ଆମର ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।